ଅର୍ପିତା ହ୍ୟୁମେନକୁ ବିବାହ କରିବାର ମିଛ ବାହାନା କରୁଥିଲେ। ସୋମେଶକୁ ବିବାହ କରିବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ପ୍ଲାନିଂ କରିଥିଲେ। ଦର୍ଶକ ବନ୍ଧୁ, ମାନେ ଏଠି କାହାକୁ ଆମେ କ'ଣ କହିବା? ଅର୍ପିତା ପ୍ରକୃତରେ କାହାକୁ ଭଲ ପାଉଥିଲେ, ଏ କଥା କେହି ବି କହିପାରିବେ ନାହିଁ। ଆଜ୍ଞା ହଁ, ଏ କଥା ଆମେ କହୁଛେ। ଅର୍ପିତା କାହାକୁ ଭଲ ପାଉଥିଲେ, କାହାକୁ ମନ ଦେଇଥିଲେ, ସେ କଥା ସିଏ ହିଁ କହିପାରିବେ। ଆଜି ଆମ ଗଣେ ହ୍ୟୁମେନ୍ ନାହାନ୍ତି, ତାହେଲେ ହ୍ୟୁମେନ୍ କାହିଁକି ଡିପ୍ରେସନକୁ ଗଲେ? ଆଉ ହ୍ୟୁମେନ୍ ତ କୋଟି କୋଟି ଟଙ୍କା ଲୁଟିଛନ୍ତି ଅର୍ପିତା। ହୀରା ମୁଦି ନେଇଛନ୍ତି, ନାଲି ଗାଡ଼ି ନେଇଛନ୍ତି, ଦାମୀ କୋଠା ବାଡ଼ି ନେଇଛନ୍ତି, ସବୁକିଛି ନେଇଛନ୍ତି, ତାପରେ ହାତ ଛାଡ଼ି ଦେଇଛନ୍ତି। ଏପଟେ ସୋମେଶ ଶତପଥୀ କରିଛନ୍ତି ବଡ଼ ଷ୍ଟୁଡ଼ିଓ। ଗୋଟିଏ ଗୋଟିଏ ମାଇକ୍ରୋଫୋନ୍ ଦାମ ହେଉଛି 5 ଲକ୍ଷରୁ ଉର୍ଦ୍ଧ୍ୱ। ଏ ପଇସା କେଉଁଠୁ ଆସିଲା, ଏ କଥା ପୁଲିସ ମଧ୍ୟ ତନାଘନା କରିବା ଦରକାର। ଏପଟେ ଅର୍ପିତା ଲୁଟୁଥିଲେ ହ୍ୟୁମେନ୍କୁ, ଆଉ ସେ ପଇସାରେ ଖେଳ କରୁଥିଲେ ସୋମେଶ ଶତପଥୀ। ଆଉ ଏଇଥିପାଇଁ ହ୍ୟୁମେନ୍ଙ୍କ ସହିତ ସୋମେଶର ବହୁ ସମୟ ଝଗଡ଼ା ହେଇଛି। ସୋମେଶ ଷ୍ଟୁଡ଼ିଓକୁ ହ୍ୟୁମେନ୍ ଯାଆନ୍ତି ନାହିଁ, ତାଙ୍କୁ ମଧ୍ୟ ବାରଣ କରାଯାଇଥିଲା ଏସବୁ ଲଫଡ଼ା ପାଇଁ। ଦର୍ଶକ ବନ୍ଧୁ, ଯେ କଥା ହେଉଛି ଯେ କେତେ ଜଣଙ୍କୁ ଅର୍ପିତା ଭଲ ପାଉଥିଲେ, ୟାର ଖୁଲାସା ମଧ୍ୟ ହେବା ଦରକାର। କିନ୍ତୁ ଆମେ ଯାହା ଜାଣୁଛେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଅର୍ପିତା ଭଲ ପ୍ରକୃତରେ ମନ ଦେଇଥିଲେ ସୋମେଶକୁ। କିନ୍ତୁ ଏପଟେ ହ୍ୟୁମେନ୍କୁ ଯେହେତୁ ଡିପ୍ରେସନ୍ ଥିଲେ, ହ୍ୟୁମେନ୍ ଗୋଟେ ବାନ୍ଧବୀ ଦରକାର ଥିଲା, ତେଣୁ ଅର୍ପିତାକୁ ସେ ଭଲ ପାଉଥିଲେ। ଯେଉଁ ରେଟ୍ରେ ଅର୍ପିତାକୁ ଭଲ ପାଉଥିଲେ ହ୍ୟୁମେନ୍, କିନ୍ତୁ ଅର୍ପିତା ସେ ରେଟ୍ରେ ଭଲ ପାଉନଥିଲେ। ଏ ହେଉଛି ଗୋଟେ ବଡ଼ କଥା। ଭଲ ପାଉନଥିଲେ ଏମିତି ଉପର ଠାଉରିଆ, କିନ୍ତୁ ପଇସା ଲୁଟୁଥିଲେ। ଯଦି ଭଲ ପାଉଥିଲେ ତ ବିବାହ କଲେନି କ'ଣ ପାଇଁ? ହ୍ୟୁମେନ୍ ସାଗର ଚାହୁଁଥିଲେ ମୁଁ ତୋତେ ବିବାହ କରିବି, ଏ କଥା ପରିବାର ତା ମା ବି ଜାଣିଥିଲେ। ଅର୍ପିତାକୁ ଛୋଟି ବୋହୂ ଡାକୁଥିଲେ, କିନ୍ତୁ ନା, ପଇସା ଲୁଟୁଥିଲେ ଏବଂ ତାପରେ ପୂର୍ଣ୍ଣ ସହମତି ଦେଇଥିଲେ ସୋମେଶକୁ ଯେ ମୁଁ ତୁମକୁ ବିବାହ କରିବି। କିନ୍ତୁ ଆଉ ଗୋଟେ ବଡ଼ କଥା ଏବେ ଖୁଲାସା ହେଉଛି, ଯେଉଁ କଥା କି ଅର୍ପିତା ମଧ୍ୟ ସୋମେଶକୁ ବିବାହ ରିଙ୍ଗ ସେରିମନି ହେଇସାରିଛି, କିଛି କଥା ସୋସିଆଲ ମିଡ଼ିଆ ଭାଇରାଲ ହେଉଛି, ତାଙ୍କୁ ସେ ବିବାହ କରିଛନ୍ତି। ଆଉ ଯଦି ପ୍ରକୃତରେ ବିବାହ କରିଥିଲେ, ତାହେଲେ ସେ ଏପଟେ କେମିତି ମିଶୁଥିଲେ? ଏ ଗୋଟେ ହେଉଛି ବଡ଼ କଥା। କିନ୍ତୁ ଏମିତି ହେଇଥାଇପାରେ ଯେ ହ୍ୟୁମେନ୍କୁ ବିବାହର ପ୍ରତିଶ୍ରୁତି ଦେଇଥିବେ, ତାକୁ କିଛି ଲୋଭ ଦେଖେଇଥିବେ ଯେ ହଁ, ମୁଁ ତୁମକୁ ଜୀବନ ସାରା ବିବାହ କରିବି, ତେଣୁ ମୋତେ ଏଇଟା ଦରକାର, ମୋ ପାଇଁ କିଛି କର, କୋଠା କର, ବାଟି କର, ଗାଡ଼ି କର, ଘୋଡ଼ା କର, ସବୁକିଛି କର। ଆଉ ଏଇ ଇମୋସନରେ, କାରଣ ପଇସାର ଅଭାବ ନଥିଲା ହ୍ୟୁମନ୍ଙ୍କ ପାଖରେ, ଏଇ ଇମୋସନରେ ସେ ବହୁତ କିଛି କରି ପକେଇଥିଲେ ଅର୍ପିତା ଚୌଧୁରୀଙ୍କ ପାଇଁ। କିନ୍ତୁ ଶେଷରେ ଅର୍ପିତା ଚୌଧୁରୀ ହାତ ଛାଡ଼ିଲେ। ମରିବାର 4-5 ମାସ ଆଗରୁ ଆଉ କୌଣସି ଫୋନ୍ରେ କଥା ହେଉନଥିଲେ। ବହୁତ ବଡ଼ ଡିପ୍ରେସନକୁ ଯାଇଥିଲେ ହ୍ୟୁମାନ ସାଗର। ଆଉ ସବୁଠୁ ମଣିଷର ବଡ଼ କଥା ହେଉଛି ଡିପ୍ରେସନ୍। ଆଉ ମଣିଷ ଯଦି ଡିପ୍ରେସନକୁ ଚାଲିଯାଏ, ତାହେଲେ ତାର ଚେହେରା ସବୁକିଛି ନଷ୍ଟ ହେଇଯିବ। ତାପରେ ଏମାନେ ତାକୁ ଦେଉଥିଲେ ମଦ ସହିତ ବିଷାକ୍ତ ପଦାର୍ଥ। Bureau report, Grand Digital Live.